ଓଡ଼ିଶାର ଜନସାଧାରଣ ଦାବି କରୁଛନ୍ତି ଭିତରେ ଯେଉଁ ରତ୍ନ ଭଣ୍ଡାର ଅଛି ତାକୁ ଖୋଲାଯାଉ ଏବଂ ତାର ଇନଭେଣ୍ଟ୍ରି ତିଆରି କରାଯାଉ, ତାର ହିସାବ ନିଆଯାଉ। ବହୁ ବର୍ଷ ହେଲା ଏଇଟା ରତ୍ନ ଭଣ୍ଡାର ଖୋଲାଯାଇନି କି ଇନଭେଣ୍ଟ୍ରି ତିଆରି ହେଇନି। ଏପରିକି ମୁଁ ମନ୍ତ୍ରୀ ଥିଲାବେଳେ ମଧ୍ୟ, ମୁଁ ଦାୟିତ୍ୱରେ ଥିଲେ ବି ଚେଷ୍ଟା କରିଥିଲି, ସଫଳ ହେଇନଥିଲି।
ସାର୍, ବିଫଳ କେମିତି, କାହିଁକି?
ବହୁତ ଚାପ ପଡ଼ିଥିଲା।
କୋଉ ସ୍ତରରୁ ଚାପ?
ବିଭିନ୍ନ ସ୍ତରରୁ। ସହଜରେ ସେ ଚାପ ମୋ ଉପରେ କାମ ଦିଏନି, କିନ୍ତୁ ଚାପ କାମ ଦେଇଥିଲା। ଏପରିକି ଆମ ସରକାର ତରଫରୁ ବି ମୋତେ ଗୋଟେ ୱାର୍ଣ୍ଣିଂ ଦିଆହେଇଥିଲା, ଭାବିଚିନ୍ତିକିରି କର।
ସାର୍, କିଛି କାରଣ ଥାଇପାରେ ଚାପର?
ଥାଇପାରେ, ସବୁ ଜିନିଷ ତ ଗଣମାଧ୍ୟମରେ କହିବା ସମ୍ଭବ ନୁହେଁ।
କିନ୍ତୁ ନରସିଂହ ମିଶ୍ର ସବୁବେଳେ ତ ଲଜିକାଲ ଲାଇନକୁ ଯାଆନ୍ତି।
କହିଛି ତ, ମୁଁ ତ ବର୍ତ୍ତମାନ ବି ଦାବି କରୁଛି ତାକୁ ତୁରନ୍ତ କରାଯାଉ। ଲୋକଙ୍କର ସନ୍ଦେହ ବଢୁଛି, ସନ୍ଦେହ ମୋଚନ ହଉ। ମୁଁ କହୁନାହିଁ କିଏ ଆତ୍ମସାତ କରିଛି, ମୁଁ କହୁନାହିଁ, କିନ୍ତୁ କରିବି ଥାଇପାରେ। ତାହେଲେ ସରକାରଙ୍କର ଏତେ ଭୟ କାହିଁକି ଇନଭେଣ୍ଟ୍ରି କରିବା ପାଇଁ?